ଭଦ୍ରକ ଗ୍ରାମାଞ୍ଚଳ ଥାନା ପଥରଆଡ଼ି ସ୍ଥିତ ରାଧାକୃଷ୍ଣ ମନ୍ଦିରରୁ ଚୋରି। ମନ୍ଦିରରୁ 4 ଯୋଡ଼ି ମୂର୍ତ୍ତି ଚୋରି ସହ ଠାକୁରଙ୍କ ଅଳଙ୍କାର ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ମନ୍ଦିର ଗ୍ରିଲ୍ ତାଲା ଭାଙ୍ଗି ଲୁଟ୍ ହୋଇଥିବା ବେଳେ ହୁଣ୍ଡି ଭାଙ୍ଗିବା ପାଇଁ ଚେଷ୍ଟା କରି ବିଫଳ ହୋଇଛନ୍ତି ଲୁଟେରା। ହେଲେ ଠାକୁରଙ୍କ ସୁନା ରୂପା ଅଳଙ୍କାର ସହ ଘଣ୍ଟି ଓ ମାଇକ୍ ସେଟ୍ ମଧ୍ୟ ଚୋରି ହୋଇଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ଗ୍ରାମାଞ୍ଚଳ ପୋଲିସ ପହଞ୍ଚି ତଦନ୍ତ କରୁଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅଜୟ ପଣ୍ଡା। ଅଜୟ, ବର୍ତ୍ତମାନ ଅଧିକ ସୂଚନା କ'ଣ ମିଳୁଛି?
ଦେଖନ୍ତୁ ମଧୁ, ବର୍ତ୍ତମାନ ଭଦ୍ରକ ଗ୍ରାମାଞ୍ଚଳ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି। ପ୍ରଥମତଃ ସୂଚନା ଦେବାକୁ ଚାହିଁବି, ଯେତେବେଳେ ସକାଳୁ ପୂଜକ ଆସିଥିଲେ ମନ୍ଦିରରେ ପୂଜା କରିବା ପାଇଁ, ସେତେବେଳେ ଦେଖିଥିଲେ ଯେ ମନ୍ଦିରର ଯୋଉ ଗ୍ରିଲ ଭଙ୍ଗା ହୋଇ ପଡିଛି, ମାନେ ଚାବି ତଳେ ପଡିଛି। ଏବଂ ତାପରେ ସେ ଯେତେବେଳେ ମନ୍ଦିର ଖୋଲିଥିଲେ, ଯୋଉ ରାଧାକୃଷ୍ଣଙ୍କ ମୂର୍ତ୍ତି ରହିଛି ଏବଂ ତାଙ୍କ ପାଖରେ ଯୋଉ ପାର୍ଶ୍ୱ ମୂର୍ତ୍ତି ହିସାବରେ 4 ଯୋଡି ରାଧାକୃଷ୍ଣଙ୍କର ପିତ୍ତଳ ମୂର୍ତ୍ତି ଥିଲା, ସେଗୁଡିକ ନଥିଲା। ଏବଂ ତା ସହିତ ଠାକୁରଙ୍କର ଯୋଉ ସୁନା ରୂପାର ଯୋଉ ଚେନ୍ ଏବଂ ମୁକୁଟ ଥିଲା, ମାନେ ଅଳଙ୍କାର ଯାହାକୁ କୁହାଯାଏ, ସିଏ ମଧ୍ୟ ନଥିଲା। ମନ୍ଦିରରେ ଯୋଉ ଘଣ୍ଟି ଥିଲା ପୂଜାରେ ବ୍ୟବହାର କରାଯାଏ, ତା ସହିତ ମାଇକ୍ ସେଟ୍ ମଧ୍ୟ ଥିଲା, ତ ସେସବୁ କୌଣସି ଜିନିଷ ପାଇନଥିଲେ। ତତ୍କ୍ଷଣାତ୍ ସେ ଆଖପାଖ ଲୋକଙ୍କୁ ଜଣାଇଥିଲେ। ତ ସେତେବେଳେ ଜଣା ପଡିଥିଲା ଯେ କିଛି ଦୁର୍ବୃତ୍ତ ତାକୁ ଚୋରି କରିନେଇଛନ୍ତି ବୋଲି। ଏବଂ ଯୋଉ ହୁଣ୍ଡି, ଠାକୁରଙ୍କ ହୁଣ୍ଡି ଯୋଉଟା କି ଯୋଉଥିରେ ଲୋକମାନେ ନିଜ ଦାନ ଜିନିଷ ଦେଇଥାନ୍ତି, ତ ତାକୁ ମଧ୍ୟ ଭାଙ୍ଗିବାକୁ ଚେଷ୍ଟା କରିଛନ୍ତି ଅଜଣା ଯୋଉ ଚୋରି କରିବାକୁ ଆସିଥିବା ଦୁର୍ବୃତ୍ତ ମାନେ। କିନ୍ତୁ ଯେହେତୁ ଲୁହାର ଥିଲା ସେଇ ହୁଣ୍ଡିକି, ତାକୁ ଭାଙ୍ଗିବାରେ ସଫଳ ହୋଇପାରିନାହାନ୍ତି ଏବଂ ତାକୁ ଛାଡି ଦେଇ ସେମାନେ ପଳାଇ ଯାଇଛନ୍ତି। ଏବଂ ସେତେବେଳେ ଗ୍ରାମବାସୀଙ୍କ ତରଫରୁ ଏବଂ ମନ୍ଦିରର ପୂଜକ ଭଦ୍ରକ ଗ୍ରାମାଞ୍ଚଳ ଥାନାକୁ ସୂଚନା ଦେଇଥିଲେ। ବର୍ତ୍ତମାନ ଗ୍ରାମାଞ୍ଚଳ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମଧୁ,
ନିହାତି ଭାବରେ। ତେବେ ଅଜୟ, ପୂର୍ବରୁ କେବେ ଏହି ଅଞ୍ଚଳରେ ବା ବିଶେଷ କରି ଏହି ମନ୍ଦିରରେ ପୂର୍ବରୁ କେବେ ଚୋରି ହୋଇଥିବା ଅଭିଯୋଗ ରହିଛି କି?
ଦେଖନ୍ତୁ ମଧୁ, ଏଇ ମନ୍ଦିରରେ ହେଇନଥିଲେ ବି ଭଦ୍ରକ ଜିଲ୍ଲାର ସେ ଗ୍ରାମାଞ୍ଚଳ ଥାନା କିମ୍ବା ସହରାଞ୍ଚଳ ଥାନାର ବିଭିନ୍ନ ସ୍ଥାନରେ ପୂର୍ବରୁ ମଧ୍ୟ ଚୋରି ହୋଇଛି ଏବଂ ବିଭିନ୍ନ ସମୟରେ ମୂର୍ତ୍ତି ହୁଣ୍ଡି ସହ ଠାକୁର ପୁରାତନ ଠାକୁର ମୂର୍ତ୍ତି ମଧ୍ୟ ଚୋରି ହୋଇଥିବାର ଅଭିଯୋଗ ରହିଛି। କିନ୍ତୁ ସେସବୁ କ୍ଷେତ୍ରରେ ପୋଲିସକୁ କୌଣସି ଆଖିଦୃଶିଆ ସଫଳତା ମିଳିନାହିଁ, ଯାହାଫଳରେ କି ଚୋରମାନଙ୍କର ଯୋଉ ଅଜଣା ଦୁର୍ବୃତ୍ତ ଯୋଉମାନେ ମନ୍ଦିର ଲୁଟ୍ କରୁଛନ୍ତି, ତ ସେମାନେ ସମ୍ପୂର୍ଣ୍ଣ ଭାବେ ସକ୍ରିୟ ଥିଲା ଭଳି ଲାଗୁଛନ୍ତି ଏବଂ ସେମାନେ କିଛି ନା କିଛି।
ଓକେ, ପୋଲିସର ହାତ ଏ ପର୍ଯ୍ୟନ୍ତ ମଧ୍ୟ ଖାଲି ରହିଛି। ଲୁଟେରାଙ୍କ ସମ୍ପର୍କରେ କୌଣସି ପ୍ରକାର ତଥ୍ୟ ପୋଲିସ ପାଖରେ ନାହିଁ। ଖବର ଉପରେ ନଜର ରଖନ୍ତୁ ଅଜୟ। ବହୁତ ବହୁତ ଧନ୍ୟବାଦ। ଅଜୟ ପଣ୍ଡା ରହିଥିଲେ ଆମ ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ତଥ୍ୟ ଦେଉଥିଲେ।